ପାଏନ୍ ଭୁରି ଭୁରି ଖଡ଼ା ଖଡ଼ା କରୁଛେ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ବହୁତ ଦିନ ପରେ ଏପିସୋଡ 3 ଆସିଛେ, ଆରୁ ସମସ୍ତେ ସପୋର୍ଟ କରିବେ ବୋଲିକରି ମୋର ଆଶା। ଇ ପଥରକେ ଚଢ଼ବାର୍ ହେଲେ ବହୁତ ମେହନତ ଲାଗ୍ବା। ଏଇଟା ପୁରା ଚପି ବସିଛେ ଯେ ଗୋଡ଼ ଯେନ୍ତା ଫିସଲି ଫିସଲି ଯାଉଛେ ଯେ ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ର, ର, ର। ଖୁବ୍ ଚପି ବସି ଯାଇଥିଲେ। ଚଢ଼ବାର୍ ଲାଗି ଖୁବ୍ ମେହନତ ଲାଗୁଛେ। ଆର୍ ମୋର୍ ଜୀବନ ଥି ମୁଇଁ ଏତ୍କି ବଡ଼ ପାହାଡ଼ ଚଢ଼ୁଛି। ଏଟା ଆମର କଳାହାଣ୍ଡି ଜିଲ୍ଲା ଉର୍ସୁଡ଼ ପାଖ ପାହାଡ଼। ରଖିଦେଲି ଏଟାକେ। ତାପରେ ନେକ୍ସଟ ପିଇବାର୍ ଲାଗି ବ୍ୟବସ୍ଥା କରବାର୍ ଲାଗି ପଡ଼ବା ଆଜି। ତ ସରକାର ଦ୍ୱାରା ବ୍ୟବସ୍ଥା କରାହେଇଛି ଏଇଟା ଯେନ୍ ପ୍ଲାଣ୍ଟେସନ୍ ଲାଗି ନା ଗୋଟେ କାଣା ଗୋଟେ ସରକାରୀ ସୁବିଧା ଥିଲା। ଇ ଭିତରେ ଶୁଇବେଲେ ପାଏନ୍ ପୁନା ବି ନି ପେନା ପୁରା। ଏ ମା, ଚାଟି ରେ ପୁରା। ଚାଟି ଅଛି କେତେ କେତେ। ତ ଏ ଯେନ୍ ବଡ଼ ପଥର ଦିଶୁଛେ, ସେ ବଡ଼ ପଥରରେ ଏଇଟା ମୁଇଁ ରାତ ବିତାବାର୍ ଲାଗି ପଡ଼ବା ଆମକେ। ପାଏନ୍ ଟିକେ ଟିକେ ମାରୁଛେ ମତେ। ପଥର ତଲୁ ଆରାମସେ ମୁଇଁ ଆସିବି, କାମ ବନିଯିବା। ଆରୁ କିଛି ଚିନ୍ତା କରବା ଲାଗି ନି ରହେଲା ନା। ଜୀବଜନ୍ତୁକେ କୋରୋନା ନି ହେବା ବୋଲିକରି ମୁଇଁ ମାସ୍କ ଲଗେଇଛେଁ, ସେଥିଲାଗି ଆପଣମାନେ ବି ଯେହି ଗଲେ ବି ମାସ୍କ ଲଗାବେ। ମୁଇଁ ଜଙ୍ଗଲକେ ଆସିକରି ମାସ୍କ ଲଗେଇଛେଁ। ଯେ ଭେଲ୍ ମତେ ହେଇଯାଇଥିବା କେଁ ଜାନସନ୍, କାହାକେ ଫେର୍ ମୁନୁ ଡିଗି ଯିବା, କି ଭେଲ୍ କାହାକେ ଜଙ୍ଗଲକେ ହେଇଯିବା, ତାର୍ ନୁ ମୋର୍ ଲୋକକେ ଡିଗି ଯିବା। ଏଖନ ଟିକେ କେତେ ସୁନ୍ଦର ପାହାଡ଼ ପର୍ବତ ଝରଣା। ବହୁତ ମଜା ଲାଗୁଛେ ଇନ ଆସିକରି। ଆରୁ ଯଦି ବି କେବେ ଏନ୍ତି ଜାଗାତେ ଆପଣ ଫସିଯିବେ ତ ଦେଖିବେ ଏନ୍ତା ପଥର ଗୋଟେ ଶୋଇବା ଲାଗି, ଯେନ୍ତା କି ପାଣି ବର୍ଷିଲେ ହେ ପଥର ଉପରେ ପାଇକରି ତଲକେ ଝିକି ଆସ ତ ଶୋଇ ପାରବେ ହେଲେ। ଆଉ ଯେନ୍ତା ମୁଇଁ ଚଢ଼ବାର୍ ଲାଗି ବତେଇଛନ୍, ଦୁଇ ହାତକେ ସାମ୍ନାକେ ଧରିକରି ଗୋଡ଼କେ ଉଠାଲେ ପୁରା ପାହାଡ଼ ଉପରକେ ଚଢ଼ବା ନା ବାଘ ବାଗି। ତ ହେ ହିସାବରେ ଆପଣ ସର୍ଭାଇଭ କରବେ। ଆଉ କାଣା କହିବି, ଆଉ ବୁଝନ୍ ତ ଲାଗୁଛେ ବର୍ଷା ବନ୍ଦେ ବର୍ଷା ହେବା, ତ ଏଇଟା କିଛି ସୁବିଧା ନି ନା। ମୁଇଁ ସୁବିଧା ଟିକେ କରତି ଯେ ଝାଡ଼ା ଲାଗୁଛେ, ମୁଇଁ ଝାଡ଼ା ଗୋଟେ ଯାଏ। ବସିକରି ଆସଲି ଯେ ପେଟ୍ ପୁରା କୁଡ଼କୁଡ଼ି ଗଲା, ଆର୍ ତାକତ ନେଇ ନା, ନାଇଁ ତ ଭିଡ଼ିଓ ଟିକେ ବନେଇଥିତି ଆର୍ ଟିକେ ଆଗକେ। ବାଲ୍ ବୁଲା ବି ଦେଖୁଛ, ବସିକରି କେନ୍ତା ଦିଶଲି ନା। ଆର୍ କେବେ ଗୋଟେ ପାର୍ଟ 4 କର୍ମା। ଆଜି ଲାଗି ଏତ୍କି ନେ, କ୍ଷମା କରନ୍, ମୋକେ ବି ମନ ଦୁଃଖ ଲାଗିଯାଉଛି। ଖୁବ୍ ଦିନ ପରେ କଲି ଆର୍ ଭିଡ଼ିଓ ଟିକେ ବନେଇ ନି ପାରଲି। ଟାଟା, ଟାଟା।